ଆଉ ଏନକ୍ୱାରି ସରିଲାଣି କି କ'ଣ, ମୁଁ କିଛି କହିପାରିବିନି, ଜାଣିବିନି। ଥାନାକୁ ଡାକିଥିଲି ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଇଠି ବୁର୍ଲାରେ ରହିବାକୁ। ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବ। ଆଉ ଅଧିକ କିଛି
ଆପଣ ଚିନ୍ମୟ ଜାଣିଥିଲେ ଆଗରୁ? ଚିନ୍ମୟକୁ ଜାଣିଥିଲେ ଆଗରୁ? ଜାଣିଥିଲେ ଆଗରୁ ଚିନ୍ମୟକୁ? ଚିହ୍ନିଥିଲେ ଆପଣ? ଚିହ୍ନିଥିଲେ ଆପଣ? ଚିନ୍ମୟକୁ ଚିହ୍ନିଥିଲେ ନାହିଁ?
ମୁଁ ଯାହା କହିବି ଅଲଗା ସମୟରେ କହିବି।
ଆଜ୍ଞା, ଆପଣଙ୍କ ପୁଅ ଜାଣିବାକୁ ସମସ୍ତେ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ପୁଅ ସାର୍ ନିର୍ଦୋଷ, ତେଣୁ ଆପଣ ଜାଣିବାକୁ ଚାହିଁବୁ ଆମେ। ସାର୍, ଆପଣ ଜାଣିଥିଲେ କି ନାହିଁ?
ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି।
କହିପାରିବେ, ଚିନ୍ମୟକୁ ଆପଣ ଜାଣିଥିଲେ ନା ନାହିଁ? ଚିନ୍ମୟକୁ ଆପଣ ଜାଣିଥିଲେ କି ନାହିଁ?
ନିଶ୍ଚୟ ଜାଣିନଥିଲି କାହିଁକି, ଜାଣିଥିଲି।
ଜାଣିଥିଲେ ଆପଣ। ସମ୍ପର୍କ କେମିତି ଥିଲା?
ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହେବାର ମାନସିକ ଅବସ୍ଥା ମୋର ନାହିଁ। ମୁଁ ଅନ୍ୟ ଗୋଟେ କାମରେ ଆସିଛି।
ଆଜ୍ଞା, ଭାଇ, କ'ଣ କହିବେ ଆପଣ? ଆପଣଙ୍କ ଗୋଟେ କ'ଣ କହିବେ?